କ'ଣ ଆପଣମାନେ ଜାଣନ୍ତି କି ଏମିତି ଦୁନିଆର କେଉଁ ପଶୁ ଅଛି ଯାହା ଦେହରେ ସବୁଠାରୁ ଅଧିକ ତାକତ ଅଛି? ନିଶ୍ଚିତ ରୂପରେ ଆପଣମାନଙ୍କ ଉତ୍ତର ହେବ କି ହାତୀ। ଆଉ ଏମିତି କେଉଁ ପଶୁ ଅଛି ଯାହା ଦେହରେ ଷ୍ଟାମିନା ଅଛି ବା ଫୁର୍ତ୍ତି ବି ଅଛି ବହୁତ ମାତ୍ରାରେ ଆଉ ତାକତ ବି ଅଛି? ତାର ଉତ୍ତର ହେଉଛି ଏକ ତ ବାଘ, ଦୁଇରେ ହେଉଛି ସିଂହ। ଠିକ୍ ସେମିତି ଏମିତି କେଉଁ ପଶୁ ଅଛି ଯାହା ଦେହରେ ପ୍ରବଳ ମାତ୍ରାରେ କାମ ବାସନାର ତାକତ ଅଛି, ବହୁତ ମାତ୍ରାରେ କାମ ବାସନାର ତାକତ ଅଛି? ସିଏ ହେଉଛି ଘୋଡ଼ା। ଆପଣଙ୍କ ମନ ଭିତରେ କେବେ ପ୍ରଶ୍ନ ଆସିଛି, ସେ ଘୋଡ଼ା ଏମିତି କ'ଣ ଖାଦ୍ୟ ଖାଉଥିବ ଯାହାଦ୍ୱାରା କି ତା ଦେହରେ ଏତେ ତାକତ ଆସୁଛି? ଯଦି ଜାଣିବାର ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରକାନ୍ତ ସିଂ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ସ୍ପେଶାଲ ଭିଡ଼ିଓରେ। ଏଇ ଚ୍ୟାନେଲରେ ଆମେମାନେ କିଛି କିଛି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହାକି ମାନଙ୍କ ଅନୁସାରେ ହିଁ ଆମେମାନେ ଭିଡ଼ିଓ ଅପଲୋଡ଼ କରିଥାଉ। ଆଶା ରଖୁଛି ନିଶ୍ଚିତ ରୂପରେ ଆପଣଙ୍କର ବହୁତ କାମରେ ମଧ୍ୟ ଆସିପାରିବ। ଯଦି ଆପଣମାନେ ଜିମ୍ କରିବାକୁ ଯିବେ, ନିଶ୍ଚିତ ରୂପରେ ସେ ଜିମ୍ ସେଣ୍ଟରରେ ଯିଏ ଓନର୍ ଥିବେ ଅଥବା ଜିମ୍ ସେଣ୍ଟର ଯିଏ କୋଚ୍ ଥିବେ, ତାଙ୍କ କହିବା ମୁତାବକ ହିଁ ଆପଣମାନେ ଡାଏଟ୍ ପ୍ଲାନ୍କୁ ଫିକ୍ସ କରିବେ। ତାଙ୍କ କହିବା ଅନୁସାରେ ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ତାଙ୍କ କହିବା ଅନୁସାରେ ଆପଣମାନେ ୱାର୍କଆଉଟ୍ କଲେ ଆପଣଙ୍କ ବଡି ପରଫେକ୍ଟ ସେପ୍ରେ ତିଆରି ହୋଇପାରିବ। ଯଦି ଆପଣମାନେ ପରଫେକ୍ଟ ଷ୍ଟୁଡେଣ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଭଲ ଟିଚରର କଥା ମାନିବା ପାଇଁ ପଡ଼ିବ। ଠିକ୍ ସେମିତି ଯଦି ଆପଣମାନେ ଘୋଡ଼ା ଭଳିଆ ତାକତ ଆପଣଙ୍କ ଦେହରେ ଆଣିବାକୁ ଚାହୁଁଛନ୍ତି ବା ତା ଦେହ ତାହା ତାଙ୍କ ଭଳିଆ ସ୍ମାର୍ଟ ଥିବା ଦରକାର ଅଥବା ଘୋଡ଼ା ଦେହରେ ଯେମିତି କାମ ବାସନା ଭରପୁର ହେଇକି ଅଛି, ଠିକ୍ ସେମିତି ଯଦି ଆପଣମାନେ ଷ୍ଟାମିନା ଆଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଭଳି ଖାଦ୍ୟକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଫରକ କେବଳ ଏତିକି, ସିଏ ଖାଉଥିବା ଖାଦ୍ୟ ସେମ୍ କ୍ୱାଲିଟିର ଆମକୁ ଆମ ହିସାବରେ ଖାଇବା ପାଇଁ ପଡ଼ିବ, ନା କି ସେ ପଶୁଗତ ଖାଦ୍ୟ ହେଇଥିବା ଆବଶ୍ୟକ। ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ ଆସୁଛି କି ସିଏ ଯେଉଁ ଖାଦ୍ୟ ଖାଉଛି, କ'ଣ ସେ ଖାଦ୍ୟ ଆମେ ହଜମ କରିପାରିବା ବା ଆମ ଦେହ କ'ଣ ସେତିକି ସକ୍ଷମ ଅଛି ତାଙ୍କ ଭଳି ହଜମ କରିପାରିବା? ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି ଘୋଡ଼ାମାନେ, ଆମେ ସେ ଖାଦ୍ୟ ଖାଇ କ'ଣ ହଜମ କରିପାରିବା? ଜରୁର କରିପାରିବା। ଛୋଟ ଛୋଟ ଟିପ୍ସ ଆପଣଙ୍କୁ ବତେଇବି, ଯାହାକୁ ଆପଣମାନେ ଫଲୋ କଲେ ଅଳ୍ପ ଦିନ ଭିତରେ ବା ଗୋଟିଏ ମାସ ଭିତରେ ଆପଣଙ୍କୁ ସେ ତାକତ ମିଳିପାରିବ, ନିଜେ ଆପଣମାନେ ଅନୁଭବ କରିପାରିବେ। ପ୍ରଥମ କଥା ତ ସକାଳୁ ଉଠିବା ପରେ ଜରୁର ପାଣି ପିଅନ୍ତୁ, ଭରପୁର ମାତ୍ରାରେ ପାଣି ପିଅନ୍ତୁ। ଯଦି ଆପଣମାନେ ପାରିବେ, ଲେମ୍ବୁ ସରବତ କରି ପାଣି ପିଅନ୍ତୁ, ତା ଦେହରେ ମିଶ୍ରି ଆଡ଼୍ କରନ୍ତୁ ଅଥବା ମହୁ ଆଡ଼୍ କରିକି ପିଅନ୍ତୁ। ଇଏ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆଜି ବି ଆପଣଙ୍କୁ ବତାଉଛି। ଦ୍ୱିତୀୟ ପଏଣ୍ଟରେ, ଯେତେବେଳେ ଆପଣ ସକାଳର ଖାଦ୍ୟ ଖାଇବେ, କେବେ ବି ଆପଣମାନେ ଫାଷ୍ଟଫୁଡ଼୍ ଜିନିଷ ଖାଇବେ ନାହିଁ କିମ୍ବା ଗାଁ ଗଣ୍ଡାମାନଙ୍କରେ ମିଳୁଥିବା ପଖାଳ ଭାତ, ରୁଟି, ପରଟା କିଛି ବି ଖାଇବେ ନାହିଁ। ଯଦି ଆପଣଙ୍କର ପସନ୍ଦ ହେବ, କଞ୍ଚା ଜାତୀୟ ବୁଟ ଖାଆନ୍ତୁ। ସେଥିରେ ଆପଣମାନେ ଅଳ୍ପ ଟିକେ ଗୁଡ଼ ଆଡ଼୍ କରନ୍ତୁ ଅଥବା ଆପଣମାନେ ବାଦାମ କିଛି ବତୁରେଇକି ରଖନ୍ତୁ, ବାଦାମ କିଛି ଆପଣମାନଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ଇଏ ହେଉଛି ସକାଳର ପ୍ରଥମ ଖାଦ୍ୟ। 2 ନମ୍ବର ପଏଣ୍ଟରେ ଆପଣଙ୍କୁ କିଛି କାକୁଡ଼ି, କିଛି ବିଲାତି ମଧ୍ୟ ଖାଇବା ପାଇଁ ପଡ଼ିବ, କାହିଁକିନା ଏଇଟା ହିଁ ତା'ର ସବୁଠାରୁ ଗ୍ରୀନ୍ ଜାତୀୟ ଜିନିଷ, ଯାହାକି ଆମ ଦେହ ଭିତରକୁ ଫାଇବର ମିଳିଥାଏ। ଏବଂ ଦିନସାରାର ଖାଇବା ଭିତରେ ନିଶ୍ଚିତ ରୂପରେ ଆପଣଙ୍କୁ ଥରେ ନା ଥରେ ମକା ଅଥବା ବାଜରା ତାକୁ ଆପଣଙ୍କୁ ଏଡ଼୍ କରିବା ପାଇଁ ପଡ଼ିବ। ପ୍ରଶ୍ନ ଆସିବ, ସବୁ ସିଜନରେ ତ ମକା ଆମକୁ ମିଳିବନି, ତାହେଲେ ଆମେମାନେ କ'ଣ କରିବୁ? ତାର ବିକଳ୍ପ ଭାବରେ ଆପଣ ଯେଉଁ ଦିନବେଳେ ଡାଲି ତରକାରୀ ଆପଣ ଖାଉଥିବେ, ସେ ଡାଲିରେ ଅଳ୍ପ ଟିକେ ପାନ ଦୋକାନରେ ମିଳୁଥିବା ଚୂନକୁ ଆଣିକି ଗୋଟିଏ ଠୋପା ଗୋଟେ ତାଟିଆ ଡାଲିରେ ଏଡ଼୍ କରନ୍ତୁ ଆଉ ଆପଣ ତାକୁ ଢ କରି ପିଅନ୍ତୁ ଅଥବା ଭାତ ଡାଲି ସହିତ ଆପଣଙ୍କୁ ଏଡ଼୍ କରି ଖାଇବା ପାଇଁ ପଡ଼ିବ। ପ୍ରଶ୍ନ ଆସିବ, ସାର୍, ଆପଣ ତ ଏଇ ଟାଇପ୍ର କଥା ବାରମ୍ବାର କହି ଚାଲିଛନ୍ତି, କାହିଁକି ଆମ ଦେହରେ ସେ ତାକତ ବଢ଼ୁନାହିଁ? ଦେଖନ୍ତୁ, ଏହାର ସିକ୍ରେଟ୍ ଟିପ୍ସ ହେଉଛି, ଘୋଡ଼ା ମଧ୍ୟ ସକାଳୁ ଉଠିବା ପରେ ବାଦାମର ଚୋପା ଖାଇଥାଏ, ସେଥିରେ କିଛି ଗୁଡ଼ ମିଶା ହେଇଥାଏ, କିଛି ମାନେ ବାଦାମକୁ ପାଉଡ଼ର କରିକି ମଧ୍ୟ ଦିଆଯାଏ, କିଛି ବୁଟକୁ ପାଣିରେ ବତୁରେଇକି ମଧ୍ୟ ଦିଆଯାଏ, ଘୋଡ଼ାକୁ ଖାଇବା ପାଇଁ ଦିଆଯାଇଥାଏ। ଏବଂ ଆମେ ଯେଉଁ ଗ୍ରୀନ୍ ଜାତୀୟ ଜିନିଷ ଖାଉଛେ, କାକୁଡ଼ି, ବିଲାତି ଆପଣଙ୍କୁ କହିଲି ବା ଗାଜର ଆପଣଙ୍କୁ ଖାଇବା ପାଇଁ କହିଲି ବା ଅଥବା ଯେକୌଣସି ଫ୍ରୁଟ୍ ଆପଣଙ୍କୁ ଖାଇବା ପାଇଁ ପଡ଼ିବ, କଞ୍ଚା ଜାତୀୟ ଫଳ ଆପଣଙ୍କୁ ଖାଇବା ପାଇଁ ପଡ଼ିବ ସକାଳର ଖାଇବା ସମୟରେ। ଘୋଡ଼ା କିନ୍ତୁ କ'ଣ ଖାଏ? ଫ୍ରେଶ୍ ଜାତୀୟ ଘାସ ଖାଏ। ଜରୁର ବି ଯେଉଁମାନେ ଘୋଡ଼ା ରଖୁଥିବେ, ଦେଖିଥିବେ, ସେମାନେ ନିଶ୍ଚିତ ରୂପରେ ସକାଳ ସମୟରେ ଘୋଡ଼ାକୁ ମାନେ ସବୁଜ ଘାସ ସେମାନଙ୍କୁ ଦେଇଥାନ୍ତି। ଇଏ ହେଉଛି ତାଙ୍କର ଟିପ୍ସ ଗଲା। ଏବଂ ସେମାନେ କିନ୍ତୁ କିଛି କେମିକାଲ ଜାତୀୟ ଔଷଧ ସେମାନଙ୍କୁ ଦେଇଥାନ୍ତି, ଯେଉଁଥିରେ କି ତାଙ୍କ ବଡ଼ିରେ କାଲସିୟମ୍ ବଢ଼ିପାରିବ। କିନ୍ତୁ ଆମକୁ କେମିକାଲ ୟୁଜ୍ କରିବାର ଆବଶ୍ୟକତା ନାହିଁ। ଯେଉଁ ଚୂନ ସାମାନ୍ୟ ଭାବରେ ଦୋକାନରେ ମିଳୁଛି, ତାକୁ ମଧ୍ୟ ଖାଇଲେ ଆମ ଦେହ ଭିତରେ କ୍ୟାଲସିୟମ୍ ବଢ଼ିପାରିବ। ଅଥବା ଆୟୁର୍ବେଦିକ ଷ୍ଟୋରରୁ ଯଦି ଆପଣମାନେ ପାରୁଛନ୍ତି, ତାହେଲେ ଶିଲାଜିତକୁ ଆଣନ୍ତୁ, ଶୁଦ୍ଧ ଶିଲାଜିତ, ଯେଉଁଟାକି ଅରିଜିନାଲ ଶିଲାଜିତ, ତାକୁ ଆଣିକି ଆପଣ କ୍ଷୀର ସହିତ ମଧ୍ୟ ଗୋଟେ ଗୋଟେ ଠୋପା ୟୁଜ୍ କରନ୍ତୁ। ଆପଣଙ୍କ ବଡ଼ି ଭିତରେ ମାନେ ଅସୀମ ଭାବରେ ତାକତ ବଢ଼ିପାରିବ। ଅନେକ ଭାଇମାନଙ୍କର ପ୍ରଶ୍ନ ଆସିବ, ଏଇ ଟାଇପ୍ର ଟିପ୍ସ ତ ଆମେ ବହୁତ ଦିନରୁ ଫଲୋ କରୁଛୁ, କିନ୍ତୁ କାହିଁକି ଆମ ଦେହରେ ସେ ତାକତ ଆସୁନାହିଁ? ତାର ରିଜନ୍ ହେଉଛି, ଘୋଡ଼ା କେବେ ବି ତା ଦେହ ଭିତରେ ଅସୀମ ଶକ୍ତି ଟାଇପ୍ର କାମ ବାସନା ଶକ୍ତି ଅଛି, କିନ୍ତୁ ସେମାନେ ପ୍ରତିଟି ଦିନ କେବେ ବି କାମ ବାସନାରେ ଲିପ୍ତ ରୁହେ ନାହିଁ।
ସେମାନଙ୍କ ମାସ ଅଥବା 2 ମାସ 3 ମାସ ତାଙ୍କର ଗୋଟେ ତାଙ୍କ ଋତୁ ଟାଇମ୍ ଆସେ, ସେଇ ଋତୁ ସମୟରେ ହିଁ ସେମାନେ ସହବାସ କରିଥାନ୍ତି। ଆଉ ସେଇ ସମୟରେ ସେମାନେ ତାଙ୍କର ଘଡ଼ି ସହିତ ତାଙ୍କର ମିଳନ ହେଇଥାଏ ଆଉ ତାକତବର ପିଲାଟିଏ ଜନ୍ମ ହେଇଥାଏ। କିନ୍ତୁ ଆମେମାନେ ଏତେ ନିର୍ବୋଧ କି ଯଦି ଆମେମାନେ ଗୋଟିଏ ମାସ ଡାଏଟ୍ ପ୍ଲାନ୍କୁ ଫଲୋ କରୁଛେ, ଗୋଟେ ମାସ ଭିତରେ ଆମ ମନ ଭିତରେ ଏତେ କାମ ବାସନା ବଢ଼ିଯାଉଛି କି ଆମେମାନେ ଅଧିକରୁ ଅଧିକ ଭାବରେ ସହବାସ କରିବାରେ ଲାଗୁଛୁ, ଯଦ୍ୱାରା କି ଆମ ଦେହରେ ସେ ତାକତ ନଷ୍ଟ ହେଇ ଚାଲିଛି, କେବେ ବି ଷ୍ଟୋର୍ ହେଇକି ରହୁନାହିଁ। ଏଇଟା ହିଁ ଘୋଡ଼ା ଖାଇବାର ଭିତରେ ଫରକ। ସେମାନେ ଖାଆନ୍ତି, ଡିପୋଜିଟ୍ ରଖନ୍ତି, ଅଳ୍ପ ବ୍ୟବହାର କରନ୍ତି। କିନ୍ତୁ ମଣିଷମାନେ ଅର୍ଥାତ୍ ଆମେମାନେ କ'ଣ କରୁଛେ? ଖାଉଛେ ଅଳ୍ପ, ଖର୍ଚ୍ଚ କରୁଛେ ଅଧିକ। ଏଇଟା ହିଁ ଆମମାନଙ୍କର ସବୁଠାରୁ ଗଲତଫେମି। ଯଦି ଆପଣମାନେ ପ୍ରକୃତରେ ହିଁ ଚାହୁଁଛନ୍ତି ଆପଣଙ୍କର ଏ ସମସ୍ୟା ଦୂର ହେଉ ବୋଲି, କୌଣସି ପ୍ରକାର ଔଷଧ ଆବଶ୍ୟକତା ପଡ଼ିବ ନାହିଁ। କୌଣସି ପ୍ରକାର ଇଣ୍ଡିଆ, ପାକିସ୍ତାନ, ଜାପାନ ଆପଣଙ୍କୁ ଔଷଧ ମଗିବାର ଆବଶ୍ୟକତା ପଡ଼ିବନି। ସର୍ବପ୍ରଥମେ ଆପଣ ଏଇ ଡାଏଟ୍ ଗୁଡ଼ାକୁ ଫଲୋ କରନ୍ତୁ, ଅଥବା ଗୋଲ୍ଡେନ୍ ଓଡ଼ିଶା ଡାଏଟ୍ ନାଁରେ ମଧ୍ୟ ବହୁତ ସୁନ୍ଦର ଭିଡ଼ିଓଟିଏ ଅଛି, ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ସେଇ ଅନୁପାତରେ ଆପଣମାନେ ଡାଏଟ୍ ଫଲୋ କରିପାରିବେ, ଅଥବା ଆଜିର ଭିଡ଼ିଓକୁ ଟିପ୍ସ ଅନୁସାରେ ଆପଣମାନେ ଫଲୋ କରିପାରିବେ। ଯେଉଁଟା ଆପଣଙ୍କର ସକ୍ଷମ ସେ ଅନୁସାରେ ଆପଣମାନେ ଫଲୋ କରନ୍ତୁ। ତାର କିଛି ମାସ ପରେ ଯେତେବେଳେ ଆପଣଙ୍କୁ ଫିଲ୍ ଲାଗିବ କି ନାଇଁ, ସେ ତାକତ ମୋତେ ଆଉ ଟିକେ ବଢ଼ିବା ପାଇଁ ପଡ଼ିବ, ତାହେଲେ ପ୍ରାକୃତିକ ଉପାୟରେ ମିଳୁଥିବା ଯେକୌଣସି ଆପଣ ଶରୀର ତାକତ ବଢ଼ିବା ପାଇଁ ଯେଉଁ ଔଷଧ ମିଳୁଛି, ତାକୁ ଆପଣମାନେ ବ୍ୟବହାର କରିକି ଆପଣଙ୍କ ବୈବାହିକ ଜୀବନକୁ ଠିକ୍ କରିବା ସହିତ ଆପଣଙ୍କ ଜୀବନକୁ ମଧ୍ୟ ସୁସ୍ଥ ସବଳ କରିପାରିବାର, ମାନେ ଦେହକୁ ସୁସ୍ଥ ସବଳ କରିପାରିବେ ଏବଂ ଜୀବନ ମଧ୍ୟ ଆପଣମାନେ ବହୁତ ଖୁସି ପାଇପାରିବେ। ଏଇ ଛୋଟ ଟିପ୍ସ ଆପଣଙ୍କୁ କେମିତି ଲାଗିଲା, ନିଜର ମତ ଦେବାକୁ କେବେ ବି ଭୁଲିବେ ନାହିଁ। ଯଦି ପାରିବେ, ଫେସବୁକ୍ରେ ନିଶ୍ଚିତ ରୂପରେ ଭିଡ଼ିଓକୁ ସେୟାର କରନ୍ତୁ, ତାକି ବହୁତ ଲୋକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ସେମାନଙ୍କୁ ମଧ୍ୟ ବହୁତ ପ୍ରକାର ହେଲ୍ପ ମିଳିବ ଏବଂ ଆପଣ ମଧ୍ୟ କିଛି ନା କିଛି ପୁଣ୍ୟର ଭାଗିଦାରୀ ହେଇପାରିବେ। ନମସ୍କାର।